ଉଦଳା ମେଳା 2025। ଏଇପଟେ ଏଣ୍ଟ୍ରି ଗେଟ୍। ଚାଲ ଭିତରକୁ ଯିବା, ଦେଖିବା। ଏ ହେଉଛି ଉଦଳା ମେଳା 2025। ସରସ୍ୱତୀ ପୂଜା ଉପଲକ୍ଷେ ଜାଗର ପର୍ଯ୍ୟନ୍ତ ବସିବ ଏଇ ଉଦଳା ମେଳା। ବର୍ତ୍ତମାନ ଖରା ହେଉଛି, ସେଥିପାଇଁ ସବୁ ଦୋକାନ ବନ୍ଦ ଅଛି। ଇଏ ହେଉଛି ଦୋଳି। ପୁରା ଖରା ହେଉଛି, ସେଥିପାଇଁ ସବୁ ବନ୍ଦ ଅଛି ଏବେ। ଠିକ୍ 3ଟା 4ଟା ବେଳକୁ ଜୋରସୋର ଭିଡ଼ ବସିବ ଏଠି, ଲକ୍ଷ ଲକ୍ଷ ଲୋକ ଆସିବେ। ଇଏ ହେଉଛି ଫର୍ଣ୍ଣିଚର ଦୋକାନ। କାଠରେ ବେତରେ କେତେ ସୁନ୍ଦର ବନେଇଛନ୍ତି। ଆଉ ଏପଟେ ସବୁ ଦୋକାନ ପ୍ରାୟ ବନ୍ଦ ଅଛି। ଇଏ ହେଉଛି ଉଦଳା ଇଣ୍ଡୋର ଷ୍ଟାଡିୟମ। ଇଏ ହେଉଛି ହାଇସ୍କୁଲ ପଡ଼ିଆରେ ଉଦଳା 2025 ରେ ମେଳା ବସିଛି ସରସ୍ୱତୀ ପୂଜା ଉପଲକ୍ଷେ। ମେଳା ପଡ଼ିଆ ପୁରା ଫାଙ୍କା ପଡ଼ିଛି ଏବେ। ଠିକ୍ 3ଟା 4ଟା ହବ, ଲୋକ ଲକ୍ଷାଧିକ ଲୋକ ଆସିବେ ଏଠାକୁ। ଇଏ ହେଉଛି ଉଦଳା ମେଳା। ବହୁତ ବଡ଼ ଏରିଆ, ଆଉ ବହୁତ ବଡ଼ ଏରିଆରେ ବସିଛନ୍ତି ଦୋକାନୀମାନେ। ଯଦି ସବୁ କିଛି କ୍ୟାପଚର୍ କରିବା, ତାହେଲେ 2ରୁ 3 ଘଣ୍ଟା ଲାଗିଯିବ। ସର୍ଟକଟ୍ ମାଧ୍ୟମରେ ଆମେ ଉଦଳା ମେଳା ଦେଖିଦେଲେ। ଧନ୍ୟବାଦ। ତ ଖୁସି ନା ବସିଯାଇଛି ନା?
ଷ୍ଟାର୍ଟ ହେଲା। ଚାଲ, ଆଡେ ଆମକୁ ଖେଳିବା ଚାଲ।
କେଡି କେଡି?
ଆଡେ ବିଲେଟରେ ଚାଲ।
ବିଲେଇରେ ଡିଆଁ ମାରିବ। ଯାଅ ଯାଅ ଯାଅ, ଡିଆଁ ମାରିଥାଅ। ତମେ ମାରୁଥାଅ, ଯାଅ, ମୁଁ ଯାଉଛି, ଯାଅ। ଏ କେତେବେଳେ ଚଲେଇବେ ଏଟାକୁ?
ଷ୍ଟାର୍ଟ ହେଲା।
ହୁଁ।
ଝୁଲ ମାଉସୀଙ୍କୁ ଡାକିବ ନା? ଆମେ ତ ଆସିବୁ। ଝୁଲ ମାଉସୀଙ୍କୁ ଡାକିବା ନା ବାବା? ଚାଲ ଦେଖିବା।
ଆରେ ସେ ଡିଆଁ ମାରୁନ ଭିତରେ କିସ ନାହିଁ। ଆରେ ଯାଅ, ଡିଆଁ ମାରିଥାଅ, ମୁଁ ଯାଉଛି। ଖୁସି ଇଏ କାହିଁ ଗେଲୁ? ହଁ। ଆଉ ବସିବ। ହଁ, ସେ ଡରୁନି।
ତାକୁ କିଏ ସେ ହଁ ମାରିଲା ବୋଲି ତାକୁ ପଠେଇଦବ ନା? ହେ।
ମୁଁ ମନା କରୁଛି।
ନା, ସେ ଆଉ ଜମାରୁ ସେମିତି କରିବନି। ସେ କଥା ଇଏ କହୁଛୁ ବସେଇବି ବୋଲି, ସେ ତାକୁ ବସେଇଦବ। ହାର୍ଟ ଫାଟ ଯଦି ଫେଲ୍ ହେଇଯିବ କିଛି କରିବୁ କର।
ନା। ଜର। ଭାତ ଖାଇଥିଲେ। ହଁ, ଘରେ ଖାଇକି ଆସିଲେ। ଏଠି ତ କିଛି ଖାଇନେ, କିଛି ଖାଇନେ।
କଟପ୍ପା ମାମା
ରାଜି ଯାଉଛନ୍ତି।
ପୁରା ରାଗି ଯାଉଛନ୍ତି କଟପ୍ପା ମାମା।
ରାଗି ଯାଉଛନ୍ତି। ଓ ଏଇଟା ବେବୁଲ। ହଁ, ଏଇଗା ତାହେଲେ ଏଇଠି।
କେତେ ପଇସା ଏଇଟା? ଇଏ ହଉଛି ଉଦଳା ମେଳା 2025। ଇଏ ହଉଛି ନଟୁ ଗୁରୁଜୀ। ଇଏ ପୁରା ଜନସମୁଦ୍ର ହେଇଯାଇଛି, ପୁରା ସମୁଦ୍ର। କିସ ଖାଉଛୁ?
ଖାଇପାରିବି ଏଇନା, ଆଉ ଖାଇପାରିବିନି।
ଦୋଳି ସାମ୍ନାଟି ଅଯଥା ଭିଡ଼ କରୁଛନ୍ତି। ଦୋଳି ସାମ୍ନାଟି ଅଯଥା ଭିଡ଼ କରୁଛନ୍ତି। ଯୋଉମାନେ ଦୋଳି ଧରିବା ପାଇଁ ଆସୁଛନ୍ତି, ତାଙ୍କୁ ରାସ୍ତା ଦିଅନ୍ତୁ। ଟିକି ନାନୀ, କୋଉଠି ଅଛ? ତମକୁ ତମ ଘର ଲୋକ ଖୋଜୁଛନ୍ତି। ଛୋଟରାଇପୁର ଟିକି ନାନୀ, ଛୋଟରାଇପୁର ଟିକି ନାନୀ, କୋଉଠି ଅଛ? ତମ ଘର ଲୋକ ଖୋଜୁଛନ୍ତି, ଏଠାକୁ ଆସ। ଛୋଟରାଇପୁର ଟିକି ନାନୀ, ତମ ସେବତୀ ଖୋଜୁଛି, ଏଠାକୁ ଆସ। ଦୋଳି ସାମ୍ନାଟି ଭିଡ଼ କରନ୍ତୁ ନାହିଁ। ଆସନ୍ତାକାଲି ମଧ୍ୟ ଦୋଳି ଚାଲୁ ରହିବ, ମେଳା ରହିବ, ଦୋଳି ମଧ୍ୟ ଚାଲୁ ରହିବ। ତେଣୁ ସମସ୍ତ ମେଳା ପ୍ରେମୀ ଭାଇ ଭଉଣୀ, ମା ମାଉସୀ, ଦୋକାନୀ ଭାଇମାନେ ସମସ୍ତେ ଆସନ୍ତାକାଲି ମେଳା ଉପଭୋଗ କରିବା। ତେଣୁ ଆସନ୍ତାକାଲି ମଧ୍ୟ ଦୋଳି ଚାଲୁ ରହିବ, ମେଳା ଚାଲିବ, ଦୋକାନୀ ରହିବ।
ଆଜି 24/2/2025
ବର୍ଷା
ଉଦଳା ସରସ୍ୱତୀ ମେଳା ଉପଲକ୍ଷେ
ବହୁତ ଲୋକ ବୁଲି ପାରିନାହାନ୍ତି।
ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଭିଡ଼ ଆଜି।
ଆସନ୍ତାକାଲି ମଧ୍ୟ ଦୋଳି ରହିବ।
ହଜାର ନୁହଁ, ଲକ୍ଷ ଧରିଆ ଲୋକ ଆସିଛନ୍ତି ଦର୍ଶକମାନେ ମେଳାକୁ ଉପଭୋଗ କରିବା ପାଇଁ। ଦେଖିପାରୁଥିବେ ଦୋଳି, ରାମଦୋଳି, ସେପଟେ ବ୍ରେକ୍ ଡ୍ୟାନ୍ସ, ସେପଟେ ନଟୁ, ଏପଟେ ଜମ୍ପିଂ, ସବୁ କିଛି ଏଠି ରହିଛି। ହଜାର ନୁହଁ, ଲକ୍ଷ ଲକ୍ଷ ଲୋକ। ମେଳାକୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖାଇବା ସମ୍ଭବପର ନୁହଁ। ବହୁତ ବଡ଼ ମେଳା। ପାଖାପାଖି ଅତି କମରେ 5000ରୁ ଅଧିକ ଛୋଟ ବଡ଼ ଦୋକାନୀମାନେ ଏଠି ନିଜର ବେପାରକୁ କରିବା ପାଇଁ ଆସିଛନ୍ତି। ଏହି ମେଳା ଉଦଳା ମୟୂରଭଞ୍ଜରେ ସରସ୍ୱତୀ ମେଳା ଉପଲକ୍ଷେ ଜାରି ରହିଛି। ଆଜି ହେଉଛି 24/2/2025। ଆସନ୍ତାକାଲି ମଧ୍ୟ ମେଳା ଜାରି ରହିବ, ତାପରେ ମେଳା ଭାଙ୍ଗିବ। ଏଇଠି ଆମ ପୁଅ କେମିତି ଡିଆଁ ମାରୁଛି ଦେଖ, ପ୍ରବଳ ଡିଆଁ ମାନେ ଥକିଗଲାନି ଛୁଆ। ଏଇ ନା ଭିଡ଼ିଓ କର ଟିକେ ଏଇଠି କରେ ଦେଖ। ମୋ ଘରଟା କେଠି କହୁଥିଲୁ?
କେଉଁଝର।
କେଉଁଝର ତାରିଣୀ ମନ୍ଦିର ଆଡ଼େ ନା ସିଆଡ଼େ?
ହଁ।
ସେଇ ପାଖର। ତୋ ଫୋନ୍ ଅଛି ନା?
ନା, ଫୋନ୍ ନାହିଁ।
ତୋ ଫୋନ୍ ନାହିଁ?
ହଁ।
ତୋ ସାଙ୍ଗରେ ସେଇଦିନ ସେଇଠି ଦେଖା ହେଇଥିଲା, ମନେ ଅଛି ନା?
ହଁ, ଏଇଠି।
ତୋତେ ମତେ ଭଲ ପସନ୍ଦ ଆସୁଛୁ, ତୁ ଗୋଟେ ମୋର ସାନ ଭାଇ ଭଳିଆ। ଆମ ଘର ଆଡ଼େ ଆସିବୁ କାଲି।
ତୁମ
ଏଇଠି ଆମ ଘର ପାଖରେ, ଏଇଠି କାଠପାଡ଼ର।
ଆଜି ତ ସେପଟେ ଯାଇଥିଲି।
ନା, ମୋ ନମ୍ବର ରଖିଥା, ଦିନ ବେଳେ ମୋତେ ଫୋନ୍ ମାରିବୁ, ଆମ ରୁମ୍କୁ ଯିବୁ। ଏଇଟା ମୋ ବୋଉଟା, ମୋ ସ୍ତ୍ରୀ ହେଲା। ଯିବୁ ନା କାଲି ଯିବୁ? ହଁ ହେଲା, ନମ୍ବର ରଖିଥିବୁ ମୋ ନମ୍ବରଟା। କାହାର ଫୋନ୍ ଅଛି ରଖିଥା ନମ୍ବରଟା।
ଆମର ସେ ସାଙ୍ଗ ପିଲାର ଫୋନ୍ ଅଛି।
ହଁ, ନମ୍ବର ରଖିଥିବୁ। ଆମର କେଉଁଝର ଆଡ଼େ ଆମର ବନ୍ଧୁବାସ ଅଛନ୍ତି ହେଲା, ମୁଁ ଯାଏ ସିଆଡ଼େ ମଝିରେ ମଝିରେ। ସେତିକି ଉଠା ଛୁଆ, କହ ଛୁଆ, ଇଆଡ଼େ ଦେଖ, କହ ମେଳା ବୁଲିଲୁ? ମେଳା ବୁଲି ବୁଲି ଉଦଳା ମେଳା ଥକି ଗଲେଣି ଆମେ। ବର୍ତ୍ତମାନ ବାହାରି ଯିବା ଏକ୍ଜିଟ୍ ଗେଟ୍ ଦେଇକି। ଏପଟେ ବାଉଁଶରାଣୀ ଖେଳ ଚାଲିଛି। ନିଜର ପେଟ ପାଟଣା ପାଇଁ କେତେ କଷ୍ଟ କରୁଛନ୍ତି ସେମାନେ, ଦେଖିପାରୁଥିବେ।